ହିନ୍ଦୁ କ୍ୟାଲେଣ୍ଡରର କାର୍ତ୍ତିକ ମାସ ଆମ ଶାସ୍ତ୍ରରେ ବହୁତ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଦିନ କିଛି ପର୍ବ ବା ପର୍ବାଣୀ ଥାଏ। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୁରାଣ ଏବଂ ଶାସ୍ତ୍ରରେ ଏହି ଦିନର ମହତ୍ତ୍ୱ ଦିଆଯାଇଛି। ଏହି ପର୍ବ ବିଷୟରେ କୁହାଯାଏ ଯେ ଏହା ଏକ ମହାନ ପର୍ବ। ଏହି ଦିନ ତ୍ରିପୁରୀ ପୂର୍ଣ୍ଣିମା ଗଙ୍ଗା ସ୍ନାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ଜଣାଶୁଣା। କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ଗଙ୍ଗାରେ ସ୍ନାନ ସହ ବର୍ଷସାରା ଗଙ୍ଗାରେ ସ୍ନାନ ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ଅନେକ ସ୍ଥାନରେ ଏହି ପର୍ବକୁ ଦେବ ଦୀପାବଳି ରୂପରେ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କ ସହସ୍ର ନାମର ପାଠ କରିପାରିବେ ନାହିଁ, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ପାଇଁ ଆପଣଙ୍କୁ ବିଶେଷ ପଣ୍ଡିତଙ୍କ ଦ୍ୱାରା ସମ୍ପନ୍ନ କରିବାକୁ ପଡ଼ିବ। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ଦିନ ଶ୍ରୀହରି ବିଷ୍ଣୁ ପ୍ରଳୟ କାଳର ଦେବର ସୁରକ୍ଷା ଦେବା ପାଇଁ ଅର୍ଥାତ୍ ମତ୍ସ୍ୟ ଅବତାର ନେଇଥିଲେ। ଏହା ବ୍ୟତୀତ ଭଗବାନ ଶିବ ଏବଂ ତ୍ରିପୁରାସୁର ନାମକ ଏକ ରାକ୍ଷସର ବଧ କରିଥିଲେ। ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କଲାବେଳେ ଦେବତାମାନେ ଅତ୍ୟନ୍ତ ଆନନ୍ଦିତ ଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଶ୍ରୀହରି ବିଷ୍ଣୁ ମହାଦେବଙ୍କୁ ତ୍ରିପୁରୀ ନାମରେ ନାମିତ କରିଥିଲେ। ଏହି କାରଣରୁ ଏହି ତାରିଖ ତ୍ରିପୁରୀ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ସମୟରେ ମହାଦେବଙ୍କ କୃତ୍ତିକାକୁ ପୂଜା କରିବାର ବିଧାନ ଅଛି। ଏହି କାର୍ଯ୍ୟ କରି ଭଗବାନ ଶିବ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ଉପାସକମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ। କାର୍ତ୍ତିକ ପୂର୍ଣ୍ଣିମାର ତିଥି ହେଉଛି 7 ନଭେମ୍ବର 2022। ପୂର୍ଣ୍ଣିମା ତିଥିର ଆରମ୍ଭ 7 ନଭେମ୍ବର 2022 ଦିନବେଳା 4ଟା 15 ମିନିଟ୍ ଏବଂ ସମାପ୍ତ ତିଥି ହେଉଛି 8 ନଭେମ୍ବର 2022 ଦିନବେଳା 4ଟା 31 ମିନିଟ୍। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭଗବାନ ବିଷ୍ଣୁଙ୍କର ପୂଜା ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କର ବୈଦିକ ରୀତିନୀତି ଅନୁଯାୟୀ ପୂଜା କରିବା ଘରର ସମସ୍ତ ସମସ୍ୟା ଦୂର କରିଥାଏ ଏବଂ ଜଣେ ସ୍ୱାସ୍ଥ୍ୟ ଏବଂ ଧନ ଲାଭ ପାଇଥାନ୍ତି। ଯଦି ଆପଣ ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଉପରେ ବିଶେଷ ପୂଜା କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନର ପୂଜାବିଧି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହୋଇ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଯଦି ଆପଣ ନଦୀରେ ସ୍ନାନ କରିବା ଅସମର୍ଥ, ତେବେ ଆପଣ ଗଙ୍ଗା ଜଳକୁ ଶୁଦ୍ଧ ପାଣିରେ ମିଶାଇ ସ୍ନାନ କରିପାରିବେ। ଏହାପରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଉଚିତ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପ୍ରତିମା କିମ୍ବା ତାଙ୍କ ଫଟୋ ରଖାଯାଏ, ସେଠାରେ ସାମ୍ନାରେ ଘିଅର ଦୀପ ରଖିବେ ଏବଂ ରୀତିନୀତି ଅନୁଯାୟୀ ଏହାଙ୍କୁ ପୂଜା କରିବେ। ଏହା ସହ ସତ୍ୟନାରାୟଣଙ୍କ କଥା ଶୁଣିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କଥାର ସମାପ୍ତି ପରେ ପ୍ରଭୁଙ୍କୁ କ୍ଷୀରି ଅର୍ପଣ କରି ପ୍ରସାଦ ବଣ୍ଟନ କରିବେ। ଏହା ପ୍ରସାଦ ବଣ୍ଟନ କଲା ପରେ ସନ୍ଧ୍ୟା କାଳରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବେ ଏବଂ ତୁଳସୀ ଆରତୀ ମଧ୍ୟ କରାଯାଏ। ସନ୍ଧ୍ୟାବେଳେ ଘର ବାହାରେ ଏବଂ ଘର ଭିତରେ ଏକ ଦୀପ ଜଳାଇବେ। ଆହୁରି ମଧ୍ୟ ଯଦି ଆପଣ କୌଣସି ଅଭାବୀ ଲୋକଙ୍କୁ ଖାଦ୍ୟ ଦିଅନ୍ତି, ତେବେ ଏହା ଆହୁରି ସୁଖଦ ହୋଇଥାଏ। ଏହି ପୂଜା ସମୟରେ କିଛି ମନ୍ତ୍ର ଆପଣ ଜପ କରିପାରିବେ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ।
ଓଁ ସୋମାୟ ନମଃ।
ଦ୍ୱିତୀୟ ମନ୍ତ୍ରଟି ନୋଟ୍ କରନ୍ତୁ।
ଓଁ ବିଷ୍ଣୁବେ ନମଃ।
ତୃତୀୟ ମନ୍ତ୍ରଟି ନୋଟ୍ କରନ୍ତୁ।
ଓଁ କାର୍ତ୍ତିକେୟାୟ ନମଃ।
ଚତୁର୍ଥ ମନ୍ତ୍ରଟି ନୋଟ୍ କରନ୍ତୁ।
ଓଁ ବୃନ୍ଦାୟ ନମଃ।
ପଞ୍ଚମ ମନ୍ତ୍ରଟି ନୋଟ୍ କରନ୍ତୁ।
ଓଁ କେଶବାୟ ନମଃ।
ଏହି ପାଞ୍ଚଟି ମନ୍ତ୍ରକୁ ପୂଜା କରିବା ସମୟରେ ଜପ କରିପାରିବେ। ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ଶିବଙ୍କ ଆରାଧନା ପାଇଁ ଏହି ମାସ ବିଶେଷ ରୂପରେ ଧରାଯାଏ। ଏହି ମାସରେ ଅନେକ ପର୍ବ ପଡ଼ିଥାଏ। କାର୍ତ୍ତିକ ମାସକୁ ଶାସ୍ତ୍ରରେ ପରମ ପାବନ ଏବଂ ପୁଣ୍ୟଦାୟୀ ମାସ ବୋଲି କୁହାଯାଏ। ଏହି ମାସରେ ଅନ୍ତିମ ଦିନକୁ କାର୍ତ୍ତିକ ପୂର୍ଣିମା ନାମରେ ଜଣାଶୁଣା। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।